କାଇଁ ତୁଇ?
ସ୍ୱାମୀଙ୍କୁ ଗଛରେ ବାନ୍ଧି ସୁନା ଗହଣା ଲୁଟିବା ପରେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଗୁରୁତର ଅବସ୍ଥାରେ ସ୍ୱାମୀ ନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ଚାଞ୍ଚଲ୍ୟକର ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ମୃତ ମହିଳା ହେଲେ କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ କୁମାରଗାନ୍ଧଣା ପଞ୍ଚାୟତ ହରିଆମୁଣ୍ଡା ଗ୍ରାମର ସାବିତ୍ରୀ ଖରା। ତାଙ୍କ ସ୍ୱାମୀ ମହେନ୍ଦ୍ର ଖରା ଗୁରୁତର ହୋଇଛନ୍ତି। ସୋମବାର ସକାଳେ ସୁଭଦ୍ରା ଯୋଜନା ପାଇଁ ଆଧାର ସଂଯୋଗ କରିବାକୁ ଏକ ଆଧାର କେନ୍ଦ୍ରକୁ ସେମାନେ ଆସିଥିଲେ। ଆଧାର କେନ୍ଦ୍ରରେ କାମ ସାରି ନିଜ ମୋଟରସାଇକେଲରେ ଘରକୁ ଫେରୁଥିବା ସମୟରେ ଲମତାପୁଟ ବ୍ଲକ କୁମାରଗନ୍ଧଣା ପଞ୍ଚାୟତ ହଣ୍ଡାଲତୋଟା ରାସ୍ତା କଡ଼ରେ କିଛି ଯୁବକ ପୂର୍ବରୁ ସେମାନଙ୍କୁ ଜଗି ରହିଥିଲେ। ଦମ୍ପତି ପହଞ୍ଚିବା ମାତ୍ରେ ପଛପଟୁ ସେମାନଙ୍କୁ ଠେଙ୍ଗାରେ ଆକ୍ରମଣ କରାଯାଇଥିଲା। ଠେଙ୍ଗା ମାଡ଼ରେ ମହେନ୍ଦ୍ର ଅଚେତ ହୋଇ ପଡ଼ିଥିଲେ। ମହେନ୍ଦ୍ରଙ୍କୁ ଟେକି ନେଇ ଏକ ନୀଳଗିରି ଗଛ ମୂଳରେ ବାନ୍ଧି ଦେଇଥିଲେ। ଦୁର୍ବୃତ୍ତମାନେ ସାବିତ୍ରୀଙ୍କଠାରୁ ସୁନା ଗହଣା ଲୁଟିବା ପରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିବା କୁହାଯାଉଛି। କିଛି ଘଣ୍ଟା ପରେ ମହେନ୍ଦ୍ରଙ୍କ ଚେତା ଆସିବା ପରେ ସେ ଚିତ୍କାର କରିଥିଲେ। ମହେନ୍ଦ୍ରଙ୍କ ପାଟି ଶୁଣି ଜଣେ ପଥଚାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଗ୍ରାମବାସୀ ପହଞ୍ଚି ସାବିତ୍ରୀଙ୍କୁ ଖୋଜାଖୋଜି କରିଥିଲେ। ଏକ ଲତାବୁଦା ଭିତରେ ସାବିତ୍ରୀଙ୍କ ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀ ନନ୍ଦପୁର ପୋଲିସକୁ ଖବର ଦେଇଥିଲେ। ନନ୍ଦପୁର ପ୍ରୋବେସନାରୀ ଥାନା ଅଧିକାରୀ ପାଣ୍ଡବ ଶବର, ସହକାରୀ ଥାନା ଅଧିକାରୀ ମମତା କୁମାରୀ ପଣ୍ଡା, ଏଏସ୍ଆଇ ଗୁପ୍ତେଶ୍ୱର ଗୌଡ଼ ସହ ଏକ ପୋଲିସ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ସେପଟେ ମହେନ୍ଦ୍ରକୁ ନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।